ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅମୃତିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଦାସ ପାଟଣା ଓ ବନଖରା ବଡ଼ଖରାକୁ ସଂଯୋଗ କରୁଥିବା ରାସ୍ତା ବି ସ୍ୱର୍ଗକୁ ସିଡ଼ି ପାଲଟିଛି କହିଲେ ଭୁଲ ହେବ ନାହିଁ। ଓଡ଼ିଶାରେ 5ଟି ସରକାର କାମ କରୁଥିଲା ବେଳେ କିପରି ଏପରି ଅବସ୍ଥା ହୋଇପାରୁଛି, ତାହା ବି ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜୁ ଜନତା ଦଳ 20 ବର୍ଷ ଶାସନ କାର୍ଯ୍ୟ କରିସାରିବା ପରେ ମଧ୍ୟ ଏହି ମୁଖ୍ୟ ରାସ୍ତା କିପରି ଉନ୍ନତି ହୋଇପାରିବ, ସେଥିପାଇଁ କେବେ କେହି ଦୃଷ୍ଟି ଦେଇନାହାନ୍ତି।
ଘର ଦଇଦାସପାଟଣା ଆଜ୍ଞା। ଆପଣ ନିଜେ ଦେଖନ୍ତୁ, ଚତୁରୀ ନା ଶୀତ ଦିନରେ ଯଦି ଆମ ଗାଁରେ ଏଇ ଅବସ୍ଥା, ତାହେଲେ ବର୍ଷା ଦିନରେ ଆମମାନେ କେମିତି ଚଳିବୁ? ଗଲା କାଲି ଗୋଟେ ଲୋକ ଆମର ପଡ଼ିକି ଏଠି ବହୁତ ସିରିୟସ୍ ହେଇଯାଇଛି। ଏବେ ଅପରେସନ୍ ହେବ କି କ'ଣ ତା ଠିକ୍ ନାହିଁ। ଆପଣ ନିଜେ କୁହନ୍ତୁ, ଚତୁର୍ ନା ଶୀତ ଦିନରେ ଯଦି ଏଇଭଳିଆ ଅବସ୍ଥା, ତାହେଲେ ଆମେ ଚତୁର୍ମାସରେ କେମିତି ଚଳିବୁ?
ଏ ରାସ୍ତା କେତେ ଦିନ ହେବ ଏମିତି ପଡ଼ି ରହିଛି?
ମୁଁ ତ ଜନ୍ମ ହେଲା ବେଳୁ ଏମିତି ଦେଖି ଆସୁଛି ଏ ରାସ୍ତାର ଏଇଭଳିଆ ଅବସ୍ଥା।
କୌଣସି ଲିଖିତ ଆକାର ଅଭିଯୋଗ କରିଥିଲେ?
ସେମିତି ଆମ ମୁରବୀମାନେ ଜଣେଇଥିଲେ ନେତାମାନଙ୍କୁ, ନେତାମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ଦୀର୍ଘ 30 ବର୍ଷ ହେବ ଏହିପରି ଅବସ୍ଥାରେ ଏହି ରାସ୍ତା ପଡ଼ି ରହିଛି। ଅପରପକ୍ଷରେ ଚେୟାରମ୍ୟାନ୍ ଅମୃତିଆ ଗ୍ରାମ ପଞ୍ଚାୟତରୁ ହୋଇଥିଲେ ବି ରାସ୍ତା ସମ୍ପୂର୍ଣ୍ଣ କରିପାରିନଥିଲେ। ହେଲେ କିଛି ଟଙ୍କା ବ୍ୟୟ କରି ମହରମ ରାସ୍ତା କରାଇଥିଲେ ବି ଅଳ୍ପ କିଛି ଦିନ ଭିତରେ ତାହା ମାଟି ରାସ୍ତାରେ ପରିଣତ ହୋଇସାରିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯଦି ଆଗାମୀ ଦିନରେ ଏହି ରାସ୍ତାକୁ ମରାମତି ନ କରାଯାଇ, ତାହେଲେ ଆଗାମୀ ଇଲେକ୍ସନରେ ଗ୍ରାମର ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବେ।
ଯେଉଁଭଳିଆ ପରିସ୍ଥିତି ରାସ୍ତାରେ ଘରୁ ବାହାରିବା ଭାରି କଷ୍ଟ ହେଉଛି। କାରଣ ମୁଁ ମାନେ ଯେଉଁବେଠୁ ମୁଁ ଜାଣିବା ଭଳିଆ ହେଲିଣି, ସେବେଠୁ ଏ ରାସ୍ତା କେବେ ଭଲ ଦେଖିନାହିଁ। ଖାଲି ଆସୁଛନ୍ତି, କହୁଛନ୍ତି, ଠିକ୍ ଇଲେକ୍ସନ୍ ଟାଇମ୍ ହେଲେ ସବୁ ପହଞ୍ଚିଗଲେ, ବାସ୍ କହିଲେ ଯେ ଦେଖ ରାସ୍ତା ଏବେ ହେଇଯିବ, ଆଣିଲେ ମହରମ ମୁଠେ ପକେଇଦେଲେ, ବାସ୍ ରାସ୍ତା କାମ ପୁଣି ଯାହାକୁ ସେଇଆ। ପରିସ୍ଥିତି ଯେ ଗୋଟେ ବାଇକ୍ ଆସିଲେ ବି ଅଧଘଣ୍ଟେ ଠିଆ ହେବାକୁ ପଡ଼ୁଛି। ଆମ୍ବୁଲାନ୍ସ ଗୋଟେ ସିରିୟସ୍ ପେସେଣ୍ଟ ହେଲେ ଆମ୍ବୁଲାନ୍ସକୁ ଡକେଇଲେ ସେ ଛକରେ ରହୁଛି, କହୁଛି ମୁଁ ତମ ଗାଁ ଭିତରକୁ ପଶିବୁନି। ପରିସ୍ଥିତି ଏଇଆ। ଯଦି ଏଇ ଇଲେକ୍ସନ୍ ଟାଇମ୍ରେ ଯଦି କେହି ଆସନ୍ତି, କୁହନ୍ତି ନା ରାସ୍ତା ହେଇଯିବ, ତାହେଲେ ଆମେ ରାସ୍ତା କାମ ନହେଲା ପର୍ଯ୍ୟନ୍ତ କେହି ଆମେ ମାନେ ଇଲେକ୍ସନ୍ ମାନେ ଭୋଟ ତରଫକୁ ଆମେ ଯିବୁନୁ।
କ'ଣ କରିବେ ଯଦି ଇଲେକ୍ସନ୍ ନ, ଯଦି ରାସ୍ତା କାମ ନ ହୁଏ, କ'ଣ କରିବେ?
ତାହେଲେ ଭୋଟ ବର୍ଜନ କରିବୁ ବାଧ୍ୟ ହେଇକି। ସବୁ ଆମ ଦୁଇ ଖଣ୍ଡ ଗାଁ ମାନେ ପୁରା ଭୋଟ ବର୍ଜନ ଏଠି।
ଆପଣ ଦୁଇ ଖଣ୍ଡ ଗାଁରେ କେତେ ଜଣ ବସବାସ କରୁଛନ୍ତି?
ବସବାସ କମ୍ ସେ କମ୍ ତ 800ରୁ ଉର୍ଦ୍ଧ୍ୱ ହେବେ।
ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।